ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇ ସମ୍ବଲପୁର ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ କଟୁ ମନ୍ତବ୍ୟ। ପାକିସ୍ତାନରେ ଯେଉଁଭଳି ଆର୍ମି ସବୁକିଛି, ଏଠି ବ୍ୟୁରୋକ୍ରାଟ ସବୁକିଛି। ତେଣୁ ପାକିସ୍ତାନ ଭଳି ଓଡ଼ିଶାରେ କିଛି ଫରକ ନାହିଁ। ଯେଉଁମାନେ ରାଜ୍ୟ ସରକାରଙ୍କ ବିରୋଧରେ ଯାଉଛନ୍ତି, ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରିବାକୁ ପଛାଉନାହାନ୍ତି। ଏଥିସହିତ ଦିନ ଦ୍ୱିପ୍ରହରରେ ଭୁବନେଶ୍ୱରରେ ଲୁଟପାଟ ଚାଲିଛି ବୋଲି ଅଭିଯୋଗ ଉଠାଇଛନ୍ତି ଜୟନାରାୟଣ। ତେବେ ଜୟନାରାୟଣଙ୍କ ଅଭିଯୋଗ ନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ୱର ଟାଉନରେ ଦିନ ଦ୍ୱିପହରରେ ବି ଲୁଟପାଟ ହେଉଛି, ଅନ୍ୟ ଏରିଆ କଥା ଛାଡ଼ନ୍ତୁ, ଚାରିଆଡ଼େ କ୍ରିମିନାଲ। ଆଉ ଯେଉଁମାନେ ସରକାର ବିରୁଦ୍ଧରେ ଯାଉଛନ୍ତି, ସରକାର ତାଙ୍କୁ ଅକଥନୀୟ ଅତ୍ୟାଚାର କରିବାର ଲାଗି ପଛଉନାହାନ୍ତି। ତ ଏଇଟା ପାକିସ୍ତାନଠୁ କ'ଣ କମ୍ ହେଲା? ପାକିସ୍ତାନରେ ଆର୍ମି ହେଲା ସବୁ କିଛି, ଏଠି ବ୍ୟୁରୋକ୍ରାଟ୍ସ ହେଲେ ସବୁ କିଛି, ଫରକ ତ କିଛି ନାହିଁ।